Audio Jungle. Audio Jungle.
ଟିକେ ପରିଚୟଟା ଦେବ।
ମୋ ନାଁ ସୁବ୍ରତ କୁମାର ଦାସ ଆଉ ତପନ, ଅଡଶପୁର ସରପଞ୍ଚ, ଅଡଶପୁର ଗ୍ରାମ ପଞ୍ଚାୟତ।
ଆଜି ଏଠିକି ଆସିଲେ ଏ କାର୍ଯ୍ୟକ୍ରମକୁ କ'ଣ କହିବେ?
ମୋତେ ମଉଜପୁର ଗୋପାଳ ଭାଇମାନେ ଅନୁରୋଧ କରିଥିଲେ, ମୁଁ ଆସିଛି ତାଙ୍କ ଇଏକୁ ଆଉ ମୋତେ ବହୁତ ଖୁସି ଲାଗୁଛି। ଏକଜୁଟ ହେଇଛନ୍ତି ସମସ୍ତେ ଆଉ ତାଙ୍କ ଫଙ୍କସନ୍ଟା ବହୁତ ସୁରୁଖୁରୁରେ ଚାଲିଛି, ମୋତେ ବହୁତ ଭଲ ଲାଗୁଛି।
ପରିଚୟ ଆଜ୍ଞା?
ତମ ନାଁ?
ମୋ ନାଁ କାଳନ୍ଦୀ ବେହେରା।
ମଉଜପୁର।
ଘର ମଉଜପୁର।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମର ଏଇ ଦୋଳପୂର୍ଣ୍ଣିମା ଅବସରରେ ଆମେ ଦୀର୍ଘ 30 ବର୍ଷ ହେଲା କରିଆସୁଛୁ ଏ ଗୋଠ କାମ। ଆମ ଭାଇମାନେ ସବୁ ଶାନ୍ତି ଶୃଙ୍ଖଳାରେ ଆମର କାମ ଚାଲିଛି। ଏ ବର୍ଷ ଆମର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ତପନ କୁମାର ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ଆମ ଗହଣରେ ପାଇଛୁ, କିନ୍ତୁ ତାଙ୍କଠୁ ତାଙ୍କର କଥା ଭଲ କି ମାନେ ବ୍ୟବହାର ଭଲ, ସେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ସେ ଭାଇଙ୍କୁ ଆଜି ପାଇଛୁ। ଆମର ଏତିକିରେ କହି ମୁଁ ଶେଷ କରୁଛି।
କ'ଣ କହିବେ ଆଜି?
ରହିଥା, ମୁଁ ଗାଁରେ ଅଛି, ରହିଥା, କହୁଛି।
ଆମର ଦୀର୍ଘ 20 ବର୍ଷ ହେଲେ ଏ ଗୋଠ ହେବା, ଏ ଯେଉଁ ଆମ ଏଇ ପଞ୍ଚାୟତ ସମିତିର ଗୋଠ ଗୋଟେ ଚଉତରା ହେଇପାରୁନଥିଲା କି ଆମେ କୌଣସି ଆମ ଗରିବ ଗୁରୁବା ଲୋକ କୌଣସି କିଛି ପାଉନଥିଲୁ। କାହାର ଗୋଟେ ବାର୍ଦ୍ଧକ୍ୟ ଅବସ୍ଥା କି ଗୋଟେ ଇନ୍ଦିରାବାସ କୌଣସି ମତେ ଆମେ କିଛି ପାଉନଥିଲୁ। ଆମେ ଏ ତପନ ଭାଇ ନ ଜିତିବା ପୂର୍ବରୁ ଆମ ଗାଁ, ଆମ ପଞ୍ଚାୟତ ସାରା ଏମିତି ସବୁଆଡ଼େ ଏକ ଏକ ଲାଇଟ୍ ସବୁଆଡ଼େ ଜଳୁଛି, ଆଲୁଅମୟ ସବୁଆଡ଼େ। ଯେ କି ଆମେ ଏମିତି କୌଣସି 30 ବର୍ଷ ହେଲା ଏମିତି ଆମେ କୌଣସି ଭାଇଙ୍କଠୁ କଥା ପଦେ ବି ଶୁଣିନଥିଲୁ।
କ'ଣ ସରପଞ୍ଚ?
ସରପଞ୍ଚ ତପନ ଭାଇ ଯେ।
ଆଗରୁ ଯୋଉ ସରପଞ୍ଚ ଥିଲେ, କ'ଣ ଆପଣଙ୍କୁ ଏ ସୁବିଧା ଯୋଗାଇ ଦଉନଥିଲେ?
ନା ଆଜ୍ଞା, ଆପଣ ଯେଉଁ ଯେତେ ସରପଞ୍ଚ ଅଛନ୍ତି କିଛି ଗୋଠ ନାହିଁ। ଆମେ ପଡ଼ିଆରେ ଘାସରେ ସଜ ରଖିଥିଲୁ, ଆମେ ପୂଜା ପୂଜି କରୁଥିଲୁ, ଏମିତି ଏ କଣ୍ଟା ବଣରେ ଚାଲୁଥିଲୁ।
ଏ ବର୍ଷ ଖୁସି କେମିତି ଅନୁଭବ?
ଏ ବର୍ଷ ଖୁସି ଆମର ପୂର୍ଣ୍ଣିମା ଆଗରୁ ଇଏ ମଣ୍ଡପ ତିଆରି ହୋଇଯାଇଛି।
କିଏ କରୁଛନ୍ତି?
ତପନ ଭାଇ। ତପନ ଭାଇ କରିଛନ୍ତି। ତପନ ଭାଇ ବି ଆଜି ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତାଙ୍କୁ କେମିତି ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୋ କାର୍ଯ୍ୟ ଶେଷ କଲି।
ମୋଟାମୋଟି କହିବାକୁ ଗଲେ ଆପଣ ଏଇଭଳିଆ ସରପଞ୍ଚ ଗୋଟେ ଚାହୁଁଥିଲେ।
ଚାହୁଁ ଆଜ୍ଞା।